ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆସନ୍ତୁ, ବିନୋଦ ଲକ୍ଷ୍ମୀ ବ୍ଲଗ୍ର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଆମେ ଫେରିଯିବା କାଲି ରାତିକୁ। କାଲି ରାତିରେ କ'ଣ ହେଇଥିଲା, ଆସନ୍ତୁ।
ସବୁ କଣ ଖାଇଯାଉଛି? ଆରେ କହୁନୁ, ସବୁ ଖାଇଦଉଛୁ। ସବୁ କଣ ଖାଇଯାଉଛୁ? ସବୁ ଖାଇବେ।
ତୁ କ'ଣ କରୁଛୁ? କାଟିଲା ପରେ ଖାଉଛୁ ନା କ'ଣ? ଦେଖିଲା, ଲାଷ୍ଟକୁ ଗୋଟେ ବଞ୍ଚିଛି। ମୁଁ ତାକୁ ଯଦି ନ ନେବି, ସିଏ ସବୁ ଖାଇଦେବ।
କାଟିଲା। ହାପି ବାର୍ଥଡେ କହୁନୁ।
ହାପି ବାର୍ଥଡେ କାହାର କି? ହଁ, ତୋର।
ନେ ଖାଉନି। ହଁ।
ଧରି ଖା ତୁ ବାହାର।
ବାବା।
No, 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 no.
କୋଉ ଖୁସିରେ କେକ୍ କଟା ହଉଛି? କୋଉ ଖୁସିରେ? ଆଁ, କୋଉ ଖୁସିରେ?
ଆମର ନୂଆ ବେବି ଆସିବ, ବେବି ଓ ବେବି ଓ ବେବି।
ଭଲ ଲାଗୁଛି ସାଇ? ଆମର କୋଉ ଖୁସିରେ କେକ୍ କଟା ହଉଛି?
Baby, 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 baby.
ଯେତିକି ତ ଯାଉଛି।
ସବୁ ଖାଇବା।
ମାଛ ଖାଇବ।
ସବୁ ଖାଇବା।
ସବୁ ଖାଇଦେବା କେକ୍।
ଆଉ ସବୁ ଖାଇଦେବା, ଆଉ ରଖିବାନି କିଛି।
ଆପଣ ଭାବୁଥିବେ କେକ୍ କ'ଣ ପାଇଁ କଟା ହଉଛି। କିଛି ନାହିଁ, ସେମିତିରେ କାଟିକି ଆମେ ଖାଉଛୁ।
No, no, no.
ଗୋଟେ ଇଚ୍ଛା ହେଲା କେକ୍ ଗୋଟେ ଆଣିକି ଖାଇବା ପାଇଁ, ସେଥିପାଇଁ। ଦେଖନ୍ତୁ ସାଇର ଅବସ୍ଥା କେମିତି। ସାଇ, କେତେ ଖାଇଛୁ ଆଙ୍କଲୁ?
Yeah, boy.
ବସିକି ଏଠି କେକ୍ ଖିଆ ହଉଛି।
ମୁଁ ଏଇଟା ଖାଇବି।
ଗୋଟେ ଖୁସିରେ। ଆରେ ଇଏ ନା, ଇଏ କ'ଣ? ଦେଖନ୍ତୁ, ଗୋଟେ ପିଲା ଶୋଇଛି। ଦେଖନ୍ତୁ ତ କେତେ ନିଦ, ସେ ଶୋଇଛି। ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ, 11:20 ହେଲାଣି। ତାକୁ କେତେ ନିଦ, ସିଏ ପୁରା ତାକୁ ଜୋରସେ ନିଦ। ସେ ଆଜି ଉଠିନି, କେମିତି ଶୋଇଛି। ମୋର ମାନେ ଭାବୁଥିବେ ଏତେ ସମୟ ହେଇଗଲାଣି, ମାନେ 11:20 ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ମାନେ ଏତେ ବିଶ୍ୱାସ କରନ୍ତୁ, ଏତେ ବ୍ୟସ୍ତ ରହୁଛି ଯେ ମାନେ ଖାଇବା ପିଇବା ପାଇଁ ବି ଏବେ ଟାଇମ୍ ହେଉନି। ଆଉ ଗୋଟେ ଜିନିଷ ଜାଣିଥିବେ, ଘରର ଅବସ୍ଥା ଦେଖୁଥିବେ, ଏତେ କାମ, ମାନେ କାମ ପୁରା ଫୁଲ୍। ପୁଣି ଇଭିନିଂ ହେଲେ ମୁଁ ସପ୍କୁ ପଳାଉଛି।
ତ ବିଲକୁଲ ବି ସମୟ ହେଉନି। ବିଶ୍ୱାସ କରନ୍ତୁ, ଆଜି ମୁଁ ଭାବିଥିଲି ମାନେ ବ୍ଲଗ୍ କରିବି ହିଁ ନାହିଁ, ମାନେ ଆଜି ବ୍ଲଗ୍ ମାନେ ଅପଲୋଡ଼ କରିବିନି, କାହିଁକି ନା ମାନେ ମୋତେ ସମୟ ନାହିଁ, ମୁଁ ଆଉ ବ୍ଲଗିଂ ମାନେ କରିବାକୁ ବି ଟାଇମ୍ ହେଉନି। କିନ୍ତୁ ଏତିକି ଭାବିଲି, ଯେହେତୁ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ଆପଣମାନେ ଆମ ୱେଟ୍ କରିଥିବେ ଭିଡ଼ିଓ ଦେଖିବା ପାଇଁ, ମାନେ ମୁଁ ଏବେ ଟାଇମିଂ ବି ଠିକ୍ସେ କରିପାରୁନି। ଭାବିଛି ଏବେ ଯେମିତି ଚାଲିଛି ଚାଲିଥାଉ, ସାବିତ୍ରୀ ପରେ ପୁରା ଗୋଟେ ଟାଇମିଂ କରିଦେବି, ଯେଉଁଟାକି ଆପଣମାନେ ଆମ ୱେଟ୍ର ମାନେ ଗୋଟେ ଖୁସି ହେବେ, ନାହିଁ ଏଇ ଟାଇମିଂଟା ଆସୁଛି, ସେମିତି ବି ବ୍ଲଗିଂଟା ଏବେ ହେବ। ଆଉ ଟିକେ ଖାଲି ୱେଟ୍ କରନ୍ତୁ, ସାବିତ୍ରୀଟା ପଳଉ, କାହିଁକିନା ଏତେ କାମ, ବହୁତ ବ୍ୟସ୍ତ। ଯେତିକି ମୁଁ ବ୍ୟସ୍ତ ନ ହୁଅନ୍ତି, ଯେମିତି କହିଲି ମାନେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବି ମାନେ ବହୁତ ହଇରାଣ ହେଇଯାଉଛି। ଆଉ କ'ଣ କରିବା, ବିଜନେସ୍ ତ କରିଛି, ତାକୁ ତ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଆମର ରେଗୁଲାର କଷ୍ଟମର, ତାଙ୍କୁ ବି ଖୁସି କରିବାକୁ ପଡ଼ୁଛି। ଏମିତି କିଛି ଚାଲିଛି। ଆଉ ମୋ ଅବସ୍ଥା ଦେଖୁଥିବେ ପୁରା କେମିତି, କ'ଣ କରିବା। ଚାଲନ୍ତୁ, ମାନେ ଏମିତି ତ ଭାବିଛି ଯାହା ବି ହଉ ମୁଁ ବ୍ଲଗିଂ କରିବାଟା ଥୟ। ଆପଣଙ୍କ ସହିତ ସବୁଦିନ ଡେଲି ମୁଁ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବି। ଯୋଡ଼ି ନ ହେଇକି ରହିଲେ ମାନେ ମୋତେ ହୁଏତ ଭଲ ଲାଗିବନି, ସେମିତି ଭାବୁଛି। ଯେତେ କାମ କଲେ ବି ମାନେ ମନେ ପଡ଼ୁଛି, ନାଇଁ ନାଇଁ ମୁଁ ଯାଉଛି ଇଏ କରିବି। ଆଉ ଗୋଟେ ଜିନିଷ ହେଉଛି, ମାନେ ଆପଣ କାଲିର ବ୍ଲଗ୍ଟା ଯେଉଁ ଦେଖିଛନ୍ତି, ମୁଁ ପୁରୀର ପକେଇଥିଲି, ତାର ଗୋଟେ ରିଜିନ୍ ଅଛି। ମୁଁ ଯେତେବେଳେ ଯାଇଥିଲି ୱାଟର ପାର୍କ, ସେ ଯେଉଁ ବ୍ଲଗ୍ ଦେଖିଥିବେ, ଯଦି ଆପଣ ଦେଖିନାହାନ୍ତି, ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଯାଇକି ଦେଖନ୍ତୁ। ଆମର ୱାଟର ପାର୍କ ଯାଇଥିଲୁ ଯେଉଁ, ସେଇ ଟାଇମ୍ରେ ମୁଁ ପୁରୀ ଯାଇଥିଲି ସେଇଦିନ। ତ ମୁଁ ସେଇ ଭିଡ଼ିଓଟା 2 ଦିନର ପାର୍ଟ 1, 2 ହେଇଗଲା, ତ ଏଇଟା ମୁଁ ଆଉ ପୁରୀର ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିପାରିନଥିଲି। ଆଉ ତାପରେ ଭାବିଲି ନାଇଁ ଠିକ୍ ଅଛି, ହେଇପାରିଲାନି ତ ବ୍ଲଗ୍ ଆଉ ତ ପକେଇ ପାରିନି। ଯଦି ମୁଁ ପୁରୀର ବ୍ଲଗ୍ଟା ପକାଉଥିଲି ତ ପାର୍ଟ 3ରେ ହେଇଯାଉଥିଲା। ତାପରେ 3 ଦିନ କଣ୍ଟିନ୍ୟୁସଲି ଯଦି ସେ ଗୋଟେ ଦିନର ଭିଡ଼ିଓ ରହିଯାଉଛି, ତାହେଲେ ମୁଁ ଡେଲିକା ରୁଟିନ୍ଟା ଆପଣଙ୍କ ସହିତ ସେୟାର କରିପାରିନଥିଲି। ସେଥିପାଇଁ ମୁଁ ସେଇଟା ରଖିଦେଇଥିଲି। ଭାବିଲି ନାଇଁ ପଠେଇବିନି, ଏମିତି ଭାବି ଦେଇଥିଲି। ମୁଁ କହିଲି ଛାଡ଼, ଅପଲୋଡ଼ କରିବାନି ଏ ଭିଡ଼ିଓଟା, ଏମିତି ଭାବିଲି। କିନ୍ତୁ ଆଉ ଗୋଟେ ଜିନିଷ କ'ଣ ହେଲା, ମୋର ଭାରି ଏଠି ଆସିଯାଇଛି ମ୍ୟାଗି, ଚାଲନ୍ତୁ ଖାଇବା।
ଖାଇବି।
ମ୍ୟାଗି ଅଛି।
ଖାଇବି।
ଖାଇବୁ? କେମିତି ଲାଗୁଛି? ଟେଷ୍ଟି? ନିଅ। ତାଙ୍କୁ ଜମା ମ୍ୟାଗି ପସନ୍ଦ ନୁହଁ, ସେଥିପାଇଁ ସିଏ ଭଲ ଲାଗୁଛି। କେତେ ଜଣଙ୍କୁ ମ୍ୟାଗି ଖାଇବା ପାଇଁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ କ'ଣ କରୁଛି ଆପଣଙ୍କୁ ଦେଖେଇବି। ହେଲା ମ୍ୟାଗି ଖିଆ। ଏତେ ଯେଉଁ ଜିନିଷ ଆସିଛି, ତା ଦେହରୁ ଗୋଟେ କ'ଣ ଖାଇବା। କୋଉଟା ଖାଇବି? କୋଉଟା ଖାଇବି? କୋଉଟା ଖାଇବା? କୋଉଟା? କୋଉଟା? ଏଇଟା। ଏଇଟା ହେଉଛି ପେଟିସ୍। ଏ ପେଟିସ୍ଟା ଜାଣିଥିବେ କେମିତି, ମାନେ ମଝିରେ ଦିଆହେଇଥିବ, ମାନେ ଚେରି ହେରିକା ଦିଆହେଇଥିବ। ସେଇ ମାନେ ଭାବିଲି ବୋଧେ ମସରୁମ୍ ଦିଆହେଇଥିବ। ୱାଓ, ପୁରା ଟେଷ୍ଟି ଟେଷ୍ଟି। ଏଇଟା ଗୁଡ଼ ପେଟିସ୍ ନା ଚିନି ବୋଧେ କିଛି ଦିଆହଉଛି। ବଢ଼ିଆ ଟେଷ୍ଟ ଲାଗୁଛି। ଯଦି ଆପଣମାନେ କେବେ ଟେଷ୍ଟ କରିନାହାନ୍ତି, ଏଇଟା ଖାସ କରି ଯେଉଁ ଆମର ଚା ଦୋକାନ ମାନଙ୍କରେ ବି ମିଳିଯାଏ। ଆଣିକି ଥରେ ଟେଷ୍ଟ କରନ୍ତୁ କି ମଜାଟା ଜାଣିବେ। ବଢ଼ିଆ ଲାଗୁଛି। ଏଇଟା ବେଶୀ ଛୋଟବେଳେ ହିଁ ଖିଆ ହୁଏ, ମିଳୁନି। ଏବେ ହେଇଗଲା ଖାଇବା, ମୁଁ ପଳେଇ ଆସିଛି କାମ କରିବା ପାଇଁ। ଇଏ କ'ଣ ମିଠା ଦହି ନେଇ ଆସିଛନ୍ତି। ଥାଉ, ମୁଁ ସେଟା ପିଏନି ଜମାରୁ।
ବଢ଼ିଆ।
ହୁଁ।
ନୂଆ ହେଇଛି ଖାଲି ଜିରାରେ ଗ୍ୟାସ୍ ଫ୍ୟାସ୍।
ମୋର ଗ୍ୟାସ୍ ହଉନି, ମୋର ସେଟା ପିଇବାନି। ଯାହାର ଗ୍ୟାସ୍ ହଉଥିବ ସେ ପିଇବ। କାରଣ ମୁଁ ଦିନ ସାରା ଦେଖୁଥିବେ, ମୁଁ ସବୁବେଳେ ମୋ ବ୍ଲଗିଂରେ ଖାଇବାଟା ବହୁତ ଥିବ। ମୁଁ ଏତେ ଖାଉଛି ଯେ ଭଗବାନ କହୁଛନ୍ତି, ଆକୁ କ'ଣ ଗ୍ୟାସ୍ ହବ? ଆଉ ଜାଗା ଥିଲେ, ସ୍ପେସ୍ ଥିଲେ ସିନା ଗ୍ୟାସ୍ ହବ। ତୁ ଧରିକି ଖାଇବୁ। ଖାଇକି ଦେଇଛ। ସାଇର ଏଇଟା ବହୁତ ଫେଭରେଟ୍। ତାକୁ ଯଦି 10ଟା ଦେବେ, ତାକୁ 10 ମିନିଟ୍ ଲାଗିବନି, ସେ ଖାଇଦେବ ନା। ଚାଲିଛି କ'ଣ? ପାଠ ପଢ଼ା ଚାଲିଛି।
ଆଉ ଦୁଷ୍ଟ ଏନେ କାହିଁକି ନାହିଁ?
ଇଏ କ'ଣ? ଇଏ କ'ଣ ସବୁ ବହି ଚିରି କ'ଣ ହେଲାଣି? ତମେ ଯିବ ନା ଆଣିବା ପାଇଁ ମୁଁ ଯିବି? ହୁଁ? ଯିବ ନା ଯିବନି? ଏଠି ଦେଖନ୍ତୁ, ମୁଁ ଟିକେ କହୁଛି କାମ ଅଛି, ତମେ ଟିକେ ଖରା ହଉଛି, ଯାଅ ନେଇ ଆସିବ। ଏଠି ଦେଖନ୍ତୁ, ମୁଁ ଘରକୁ ଆସିଛି, ବୋଉ ବସିକି ଖାଉଛି। ହଁ, ଖାଉଛୁ? ବସିକି ଭାତ, ଡାଲି, ଆଳୁ ବଘରା, ଶାଗ ଭଜା ଆଉ ତେନ୍ତୁଳି ଚକଟା ବସିକି ଚଲେଇଛି। ଆଉ ମୋତେ କହୁଛି ଆ ଖାଇବୁ। ମୁଁ ଯାଉଛି, ଖାଇବିନି, କାହିଁକିନା ଘରେ ମୋ ପିଲାମାନେ, ମୋର ଗୋଟେ ଯେଉଁ ସ୍ୱାମୀ ଅଛନ୍ତି, ଅପେକ୍ଷା କରିଛନ୍ତି, ସେମାନେ ବି ଖାଇବେ। ମୁଁ ଗଲେ ତୁ ତୋର ଖାଇକି ଥା, ମୁଁ ଯାଉଛି। ହେଲା, ମୁଁ ଖାଇବିନି ଲୋ ବୋଉ, ସତରେ ମୁଁ ଯାଉଛି।
ଖାଇଦେଲ ଦିଟା।
ହଁ, ଖାଇନାହାନ୍ତି ସେମାନେ, ଅନେଇଛନ୍ତି ମୋତେ।
ଆଉ କଣ କରିଛି ସେ ଖାଇବାକୁ?
ରୋଷେଇ ହେଇଛି, ରୋଷେଇ ହେଇଛି, ମୁଁ ଯାଉଛି ଖାଇବି।
ଶାଗ ନେଇଯା।
ହଁ, ଟିକେ ମୋତେ ଶାଗ ଭଜା ଦେଇଦେ। ଯେତେ ଯାହା ହେଲେ ସେମାନେ ବି ମୋତେ ଅପେକ୍ଷା କରିଛନ୍ତି। ମୁଁ ଘରକୁ ଆସିଲି ବୋଲି ଆଉ ଖାଇଦେବି ନା? ଚାଲନ୍ତୁ ଯିବା ଘରକୁ, ତାଙ୍କ ସହିତ ଖାଇବା ନା କ'ଣ? ହଉ, ଚାଲନ୍ତୁ ଏବେ ଯିବା।
ଦେଖୁନ, ଆମ ବେଲ ଗଛ କେମିତି ପୁରା କଅଁଳିଛି, ପୁରା ବଢ଼ିଆ ବଢ଼ିଆ ପତ୍ର ହେଇଛି। ଏଇ ପତ୍ର ନେଇକି ଶିବଙ୍କ ଉପରେ ଦେଲା ମାନେ ଶିବ ଖୁସି ନ ହେବା, ଶିବ ଖୁସି ହେଇଯିବେ। ଦେଖିଲେ, ମୁଁ ଏବେ ଯାଇଥିଲି ଘରକୁ, ଘରକୁ ପଳେଇ ଆସିଲି। ଆସିଲା ବାଟରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ପଳେଇ ଆସିଛି। ଚାଲ, ମୁଁ ଟିକେ ପିଇଦେବା। ତାପରେ ଚାଲନ୍ତୁ ପଚାରି ଆଗେ ଯେ ଖାଇବା କଥା। ଜାଣିଛ ନା, ଏଇ ବୋଉ ମୋତେ ଖାଇବାକୁ ଡାକୁଥିଲା, ମୁଁ ଖାଇଲିନି। ହଁ, ବୋଉ ମୋତେ ଖାଇବାକୁ ଡାକୁଥିଲା ଯେ ମୁଁ ଖାଇଲିନି।
ମୁଁ କଣ କରିବି?
ହଁ।
ନ ଖାଇଲେ ମୁଁ କଣ କରିବି?
ଏଇଟା ବେଇମାନ ନା? ମାନେ ମୋ ମନରେ ଗୋଟେ କ'ଣ ଭାବନା ଆସିଥିବ ଯେ ମୁଁ ଖାଇନଥିବି, ପଳେଇ ଆସିଥିବି, ଭାବିଲ।
ଭୋକ ନଥିବ, ଖାଇନଥିବ।
ଏଇଭଳିଆ ଏଇମାନେ ହିଁ ଏଇଭଳିଆ ହେଇଥାନ୍ତି, ସତ ନା ନାଇଁ? ମାନେ ମୁଁ କ'ଣ ଭାବିଥିବି, ମୋ ମନଟା କ'ଣ ହେଇଥିବ, ନାଇଁ ଘରେ କ'ଣ ହେଇ ଖାଇଛନ୍ତି କି ନାଇଁ।
ଘରେ କିଛି କ'ଣ ତରକାରୀ ହେଇନଥିବ।
ଆରେ, ଘରେ ତରକାରୀ ନଥିଲା।
ଇଚ୍ଛା ନଥିବ।
ଆପଣମାନେ ତ ଦେଖିଥିବେ, ଭାତ ଡାଲି ପୁରା କଖାରୁ ପଡ଼ିକି ସଜନା ଶାଗ ଭଜା, ଆଳୁ ବଘରା କେତେ ବଢ଼ିଆ ହେଇଥିଲା। ତ ଖାଇପାରିଥାନ୍ତେ ନା, କ'ଣ ପାଇଁ ଖାଇଲିନି? ହଁ ନା ଖାଇକି ଆସିଛି, କ'ଣ ଭାବୁଛ? ହୁଁ, ତମେ ତା ଦେହରେ କେତେ ଚିହ୍ନିଛ, ମୋ ଦେହରେ ଜଣା ପଡ଼ିବ। ଖାଇଛି ନା ଖାଇନି? ଖାଇଛି ନା ଖାଇନି? ହଁ, ଖାଇନି। କ'ଣ ପାଇଁ ଖାଇନଥିବି ଭାବିଲ?
ଟାଇମ୍ ହେଇନି, 2ଟା ବାଜିଲେ ଖାଇବି।
ଏଇଟା ଲାଷ୍ଟ ତ, ଏଇଟା ମାନେ ଏଇଆ ଭାବିଥିବି ତ। ଦେଖିଲେ କ'ଣ ସେ ଭାବୁଛନ୍ତି? ହଉ ଚାଲନ୍ତୁ। ଆରେ, ମୁଁ ଏଇଆ ଭାବିଲି ଯେ ମୋ ସ୍ୱାମୀ ପିଲାମାନେ ଖାଇନାହାନ୍ତି ତ ଅପେକ୍ଷା କରୁଥିବେ, ମୁଁ ସେଇଟା ଖାଇଲିନି, ପଳେଇ ଆଇଲି, ହେଲା।
ଏଇ। ଏଠି କଣ ନାଟକ ହେଲା ଖାଇବା ଟାଇମରେ?
ଏଇଆ ଭାବିଛି। ହଉ ଚାଲ।
ହଁ, ଟିକେ କରିବ।
ଚାଲନ୍ତୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି
ଟିକେ ସକାଳୁ ଖାଇନି ସେ।
କ'ଣ ଟିକେ ଖାଇବା ପିଇବା କରିବା। ହେଇଗଲା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ମୁଁ କିଚେନ୍ ରୁମ୍ରେ ଏଥିପାଇଁ ପିଉଛି ଯେ ସେମାନେ ଯଦି ଦେଖିବେ, ଯେହେତୁ ତାଙ୍କ ବାବା କହିଦେଉଛନ୍ତି ସେ ସକାଳୁ ଖାଇନାହିଁ ବାବୁନି, ସେଥିପାଇଁ ତାକୁ କୁହାହେଉଛି।
ଆଇଲୁ। ଟିକି ମାଡ଼ ହବ ଆଉ।
ମୁଁ ଲୁଚେଇ ପିଇଦେଲି, ଦେଖିଦେଲେ ସେ ଜମା ଖାଇବନି। ଚାଲନ୍ତୁ, ମୁଁ ଏବେ ଟିକେ କ'ଣ ଖାଇକି ଯିବି ବାହାରକୁ, କାମ ଅଛି। ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛୁ। ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.